Hi friends, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି। ସାଙ୍ଗମାନେ, ଆପଣମାନଙ୍କର ଦାନ୍ତରୁ ରକ୍ତ ବାହାରୁଛି କି, ହଳଦିଆ କିମ୍ବା ଆପଣମାନଙ୍କର ଦାନ୍ତରେ ପୋକ କାଟୁଛନ୍ତି କି? ତ ଆଜି ଏ ଭିଡ଼ିଓଟି ଦେଖନ୍ତୁ, ପୁରା ସରଳ ଉପାୟରେ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ତ ଫାଷ୍ଟ ଆମେ ନେବା ଦିଆସିଲି କାଠି। ତ ଦିଆସିଲି କାଠି ଦ୍ୱାରା ଆମେ କେମିତି ମାନେ ଦାନ୍ତର ସବୁ ସମସ୍ୟାକୁ ଦୂର କରିବା, ତା'ର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଦିଆସିଲି କାଠି ଦ୍ୱାରା ଆମେ କେମିତି ଦାନ୍ତର ସବୁ ସମସ୍ୟାକୁ ଦୂର କରିବା, ତାହା ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଟିକେ ୟୁଜଫୁଲ୍ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଚାରିଟା ଦିଆସିଲି କାଠି ନେଇଛି, ଯାହାକି ମୋର ଗୋଟେ ଦିନ ପାଇଁ ପୁରା ହେଇଯିବ। ତ ସେଥିପାଇଁ ମୁଁ ଚାରିଟା ଦିଆସିଲି କାଠି ନେଇଛି। ତ ଦିଆସିଲି କାଠିରେ କେମିତି ଆମେ ମାନେ ଦାନ୍ତକୁ ଚକାଚକ କରିବା, ମୋତି ପରି ପୁରା ଚମକେଇବା, ତାର ଗୋଟେ ସୁନ୍ଦର ଟିପ୍ସଟେ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଏଇ ଟିପ୍ସଟି ଛୋଟ ବା ବଡ଼ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଆପଣମାନେ ଥରେ ଏହାକୁ ୟୁଜ୍ କରିକି ଦେଖନ୍ତୁ, ତାହେଲେ ଆପଣମାନେ ତା'ର ବେନିଫିଟ୍କୁ ପାଇପାରିବେ। ତ ଦେଖନ୍ତୁ, ମୁଁ ଚାରିଟା ଦିଆସିଲି କାଠିରୁ ତା'ର ରଞ୍ଜକକୁ ବାହାର କରିଦେଇଛି। ତ ତାପରେ ମୁଁ କ'ଣ କ'ଣ ମିଶାଉଛି, ସେଇଟା ଆପଣମାନଙ୍କୁ ଧ୍ୟାନର ସହ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ବହୁତ ୟୁଜଫୁଲ୍ ଭିଡ଼ିଓ। ତ ସେଥିରେ ମୁଁ ଗୋଟେ ପିଞ୍ଚ ନେଇଛି ଲୁଣ, ଯାହାକି ଆପଣମାନଙ୍କ ଘରେ ଇଜିଲି ମିଳିଯିବ। ଆଉ ଯେଉଁ ସବୁ ଜିନିଷ ମୁଁ ଏଥିରେ ଆଡ଼୍ କରୁଛି, ସବୁ ଆପଣମାନଙ୍କ କିଚେନରେ ଆଭେଲେବଲ୍, କୌଣସି ଜିନିଷ ଆପଣମାନଙ୍କୁ ବାହାରୁ ଆଣିବାକୁ ପଡ଼ିବନି। ତାପରେ ମୁଁ ନେଇଛି କିଛି ହଳଦୀ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆର ଗୁଣ ଥାଏ, ଯାହାକି ଆମ ଦାନ୍ତରେ ଯେଉଁ ପୋକ କାଟୁଥାଉ, ତାହା ମାଢ଼ିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ତାପରେ ମୁଁ କିଛି ନେଇଛି ନଡ଼ିଆ ତେଲ। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ତେଲ ଆପଣମାନେ ଚାହୁଁନାହାନ୍ତି, ତାହେଲେ ଆପଣମାନେ ସୋରିଷ ତେଲ ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇସବୁ ଜିନିଷରେ ଆମେ ଗୋଟେ ବଢ଼ିଆ ଷ୍ଟ୍ରଙ୍ଗ ସଲ୍ୟୁସନ୍ଟା ଆମର ବନିଯିବ, ଯାହାକି ଆମର ଦାନ୍ତକୁ ପୁରା ମୋତି ପରି ପୁରା ଚକ୍ ଚକ୍ କରିବ। ଦାନ୍ତର ଯେଉଁ ସବୁ ସମସ୍ୟା ଅଛି, ମାନେ ଦୁର୍ଗନ୍ଧ ବାହାରିବା, ଦାନ୍ତ ହଳଦିଆ ପଡ଼ିବା, ଛୋଟ ପିଲା ବା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଦାନ୍ତ ଯେଉଁ ପୋକ କାଟେ, ତ ସେଥିପାଇଁ ଆପଣମାନେ ଏହି ଟିପ୍ସଟି ଘରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଉପଶମ ମିଳିବ। ତ ୟାକୁ ଆମେ କ'ଣ କରିବା ନା ଭଲକରି ଟିକେ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା କ'ଣ ହେବ ନା ସବୁ ଜିନିଷ ମିଶିଗଲା ପରେ ତା'ର ଗୋଟେ ଭଲ ଷ୍ଟ୍ରଙ୍ଗ ସଲ୍ୟୁସନ୍ଟେ ଆମେ ବାହାର କରିବା। ତାପରେ ଆକୁ ଆମେ କେମିତି ୟୁଜ୍ କରିବା, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆପଣମାନେ ଯେତେବେଳେ ଛୋଟ ପିଲାମାନେ କ'ଣ ନା ଚକୋଲେଟ୍ ଖାଇକି ସେମାନଙ୍କର ଅଧିକାଂଶ ଦାନ୍ତ ନଷ୍ଟ ହୋଇଯାଇଥାଏ। ଆଉ ଆପଣମାନେ ଯେତେବେଳେ ବି ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ତ ଏଇସବୁ ଜିନିଷ ଆପଣମାନେ ଇଜିଲି ଆପଣମାନଙ୍କ କିଚେନରେ ବହୁତ ସହଜରେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ବ୍ରସ୍ ନେଇଯିବେ। ବ୍ରସ୍ରେ ଯେଉଁ ଆମ ପ୍ୟାକ୍ଟା ବନେଇଛେ, ସେଇଟାକୁ ଆପଣମାନଙ୍କୁ ଭଲକରି ଲଗାଇବା ପାଇଁକା ପଡ଼ିବ। ତାପରେ ଦେଖନ୍ତୁ, ସେଇଟାକୁ ଆପଣମାନେ ଦାନ୍ତରେ ଲଗେଇକିରି ଆପଣମାନେ ବ୍ରସ୍ କରନ୍ତୁ। ଦେଖିବେ, ଆପଣମାନଙ୍କୁ କରିକିରି ଦେଖାଉଛି। ଦାନ୍ତରେ ବ୍ରସ୍ କରିବା ଦ୍ୱାରା ଦେଖନ୍ତୁ, ଦାନ୍ତରେ ଯେତେ ବି ହଳଦିଆପଣ ଥିବ, ଦାନ୍ତରୁ ମାଢ଼ିରୁ ରକ୍ତ ବାହାରୁଥିବ, ଆମେ ଯଦି ଠିକ୍ ଦାନ୍ତର କେୟାର ନ ନେବା ତ ଆମ ଅଳ୍ପ ଦିନରେ ଦାନ୍ତ ସବୁ ଝଡ଼ି ଯାଇଥାଏ। ଦାନ୍ତର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯାହାକି ଆମକୁ ବହୁତ କଷ୍ଟ ଆମକୁ ଦେଇଥାଏ। ତ ଆମେ ଡାକ୍ତର ପାଖକୁ ଯାଇକରି ପରାମର୍ଶ ନେଇକରି ଆମେ ତା'ର ସମସ୍ୟାର ସମାଧାନ କରିଥାଉ। କିନ୍ତୁ ଆମେ ଯଦି ଆରମ୍ଭରୁ ଏ ଜିନିଷ ଆମେ ଘରେ କରିବା, ତାହେଲେ ଆମେ ଦାନ୍ତର କୌଣସି ପ୍ରକାରର ଅସୁବିଧା ସମ୍ମୁଖୀନ ହେବା ନାହିଁ। ଏହି ଟିପ୍ସଟି ଆପଣମାନେ ପୁରା ଜିରୋ କଷ୍ଟରେ, ଆଉ ଆପଣମାନଙ୍କୁ କୌଣସି ଜିନିଷ ବି ବାହାରୁ ଆଣିବା ପାଇଁକା ପଡ଼ିବନି। ଆଉ ଏହିସବୁ ଜିନିଷରେ କୌଣସି ପ୍ରକାର ମାନେ ସାଇଡ଼୍ ଇଫେକ୍ଟ ନାହିଁ। ଆଚ୍ଛା, ଦିଆସିଲି କାଠିର ରଞ୍ଜକଟାରେ ଆମେ କ'ଣ ପାଇଁ ନେଇଛେ? ସେଇଟା ହେଉଛି ଆମ ଦାନ୍ତର ଯାହା ବି ସବୁ ପୋକ ଦାନ୍ତ ଥିବେ ବା ମାଢ଼ିରୁ ଯଦି ରକ୍ତ ବାହାରୁଥିବ, ସେଇଟା ଆମର ବ୍ୟାକ୍ଟେରିଆମାନଙ୍କୁ ସବୁ ମାନେ ବାହାର କରିଥାଏ। ତ ଦେଖନ୍ତୁ, ମୁଁ ବ୍ରସ୍ କରିକି ଆପଣମାନଙ୍କୁ ଦେଖାଉଛି ମୋ ଦାନ୍ତ କେମିତି ଦେଖାଯାଉଛି। ରହୁଛି, ଜୟ।